ଗୋଟିଏ ପଟରେ ଭାରତକୁ ସହାୟତା ମାଗିଛି ପାକିସ୍ତାନ, ଅନ୍ୟପଟେ ଭାରତକୁ ପ୍ରଶଂସା କରିଛି ପାକିସ୍ତାନ। ସାରା ବିଶ୍ୱ କରୋନା ମହାମାରୀ ସହିତ ଲଢୁଥିବା ବେଳେ ପାକିସ୍ତାନର ଭାରତକୁ ପ୍ରଶଂସା ସମସ୍ତଙ୍କୁ ଚକିତ କରିଛି। ଏଭଳି ବିପତ୍ତିଜନକ ପରିସ୍ଥିତିରେ ସେବା ଜାରି ରଖିଛି ଭାରତୀୟ ବିମାନ କମ୍ପାନୀ ଏୟାର ଇଣ୍ଡିଆ। ଜର୍ମାନୀରେ ରିଲିଫ ସାମଗ୍ରୀ ପହଞ୍ଚାଇବା ସହିତ ୟୁରୋପୀୟ ନାଗରିକଙ୍କୁ ପହଞ୍ଚାଇଛି ଏୟାର ଇଣ୍ଡିଆ ବିମାନ। ହେଲେ ଫ୍ରାଙ୍କଫର୍ଟ ଯିବା ରାସ୍ତାରେ ଭାରତୀୟ ପାଇଲଟକୁ ପ୍ରଶଂସା କରିଛନ୍ତି ପାକିସ୍ତାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଅଧିକାରୀ। ଦେଖନ୍ତୁ ଏହି ରିପୋର୍ଟ।
ଆକାଶରେ ଚମକାଇଦେଲା ପାକିସ୍ତାନ, ଭାରତର ବିମାନ ସେବାକୁ କଲା ପ୍ରଶଂସା। ବିଶ୍ୱ ମହାମାରୀ କରୋନା ଭୂତାଣୁର ସଂକ୍ରମଣ ଭିତରେ ସେବା ଜାରି ରଖିଛି ଭାରତ ସରକାରଙ୍କ ଅନ୍ତର୍ଜାତୀୟ ବିମାନ କମ୍ପାନୀ ଏୟାର ଇଣ୍ଡିଆ। ମାର୍ଚ୍ଚ 25 ତାରିଖରୁ ସାରା ଦେଶରେ ତାଲାବନ୍ଦ ଜାରି ରହିଥିବା ବେଳେ ଏପ୍ରିଲ 2 ତାରିଖରେ ମୁମ୍ବାଇରୁ ଜର୍ମାନୀର ଫ୍ରାଙ୍କଫର୍ଟ ଅଭିମୁଖେ ବାହାରିଥିଲା ଦୁଇଟି ଏୟାର ଇଣ୍ଡିଆ ବିମାନ। ରିଲିଫ ସାମଗ୍ରୀ ସହ ଭାରତରେ ଫସି ରହିଥିବା କିଛି ୟୁରୋପୀୟ ନାଗରିକଙ୍କୁ ଧରି ବାହାରିଥିଲା ଏହି ବିମାନ। ଆଉ ଜର୍ମାନୀ ଅଭିମୁଖେ ଗଲାବେଳେ ପାକିସ୍ତାନ ବାୟୁସୀମାରେ ଏୟାର ଇଣ୍ଡିଆ ବିମାନର ପାଇଲଟଙ୍କ ଅନୁଭୂତି ଥିଲା ନିଆରା। ଏପ୍ରିଲ 2 ତାରିଖ ଅପରାହ୍ନ 2ଟାରେ ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରରୁ ବାହାରିଥିଲା ଏୟାର ଇଣ୍ଡିଆ ବିମାନ। ଅପରାହ୍ନ 5ଟା ବେଳକୁ ପାକିସ୍ତାନ ବାୟୁସୀମାରେ ପ୍ରବେଶ କରିବା ପାଇଁ ଅନୁମତି ମାଗିଥିଲେ ବିମାନର ପାଇଲଟ। ହେଲେ ପାକିସ୍ତାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ କୌଣସି ଉତ୍ତର ଆସିନଥିଲା। ପରେ ଫ୍ରିକ୍ୱେନ୍ସି ପରିବର୍ତ୍ତନ କରିବାରୁ ପାକିସ୍ତାନ ଏଟିସି ସହ ଯୋଗାଯୋଗ ସ୍ଥାପନ ହେଲା। ଆଉ ପାକିସ୍ତାନୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ପ୍ରଥମ ଶବ୍ଦ ଭାରତୀୟ ପାଇଲଟକୁ ଚମକାଇ ଦେଇଥିଲା। କ'ଣ କହିଲେ ପାକିସ୍ତାନ ଏଟିସି ଅଧିକାରୀ? କାହିଁକି ଚମକି ପଡ଼ିଲେ ଭାରତୀୟ ପାଇଲଟ? ଆସଲାମ ୱାଲେକମ, ଏହା କରାଚି କଣ୍ଟ୍ରୋଲ ରୁମ୍। ଏୟାର ଇଣ୍ଡିଆର ରିଲିଫ ବିମାନକୁ ସ୍ୱାଗତ ଜଣାଉଛୁ। ଫ୍ରାଙ୍କଫର୍ଟକୁ ରିଲିଫ ବିମାନ ନେଇ ଯାଉଥିବା ସ୍ପଷ୍ଟ କରନ୍ତୁ। ଭାରତୀୟ ପାଇଲଟ ହଁ ବୋଲି କହିବା ପରେ ବେଶ ଚମତ୍କାର ଥିଲା ପାକିସ୍ତାନ ଏଟିସିର ପ୍ରତିକ୍ରିୟା। ଏଭଳି କଠିନ ପରିସ୍ଥିତିରେ ଆପଣ ବିମାନ ସେବା ଅବ୍ୟାହତ ରଖିଥିବାରୁ ଆମେ ଆପଣଙ୍କ ପାଇଁ ଗର୍ବିତ। ଆପଣଙ୍କୁ ଶୁଭକାମନା। ଏହାର ଜବାବରେ ଭାରତୀୟ ପାଇଲଟ ମଧ୍ୟ କରାଚି ଏଟିସିର ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କର ତିକ୍ତତା ଭିତରେ କରାଚି ଏଟିସିର ଏଭଳି ବ୍ୟବହାର ଓ ପ୍ରଶଂସା ଭାରତୀୟ ପାଇଲଟକୁ ଆଶ୍ଚର୍ଯ୍ୟ କରିଥିଲା। କେବଳ ସେତିକି ନୁହେଁ, କରାଚିର ଅତି ନିକଟରେ ଏୟାର ଇଣ୍ଡିଆ ବିମାନକୁ ଉଡ଼ିବାକୁ ଅନୁମତି ଦେଇଥିବାରୁ 15 ମିନିଟ୍ କମ୍ ସମୟ ମଧ୍ୟ ଲାଗିଥିଲା। ଏୟାର ଇଣ୍ଡିଆ ପାଇଲଟଙ୍କ କହିବା ହେଲା, ଇରାନ ବାୟୁସୀମାରେ ପ୍ରବେଶ କରିବାରେ ମଧ୍ୟ ସହାୟତା କରିଥିଲା ପାକିସ୍ତାନ। ଇରାନ, ତୁର୍କୀ ଓ ଜର୍ମାନୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ଭାରତୀୟ ବିମାନ କମ୍ପାନୀର ଏହି ସହାୟତାକୁ ପ୍ରଶଂସା କରିଥିଲେ। ଜର୍ମାନୀର ଫ୍ରାଙ୍କଫର୍ଟରେ ବିମାନ ରାତି 9ଟା 15ରେ ପହଞ୍ଚିବାକୁ ଥିବାବେଳେ ସମସ୍ତଙ୍କ ସହାୟତା ଯୋଗୁଁ ଏହା 8ଟା 35ରେ ହିଁ ପହଞ୍ଚି ଯାଇଥିଲା। Bureau report, Kanak news.